ଜଗନ୍ନାଥ ସାଙ୍ଗମାନେ। ତ ଏବେ ଦେଖିପାରୁଥିବେ, ମୁଁ ଏବେ ରୁମ୍ରେ କିନା ଶୋଇଛି ଘୋଡ଼ି ଘାଡ଼ି ହେଇକି, କାରଣ ଶୀତ ଲାଗୁଛି ବାହାରକୁ ଗଲେ ବହୁତ ଜୋରେ। ତ ଆଜି ହେଉଛି 2025 ମସିହା, ତ ବର୍ଷର ଲାଷ୍ଟ ଦିନ ଆଜି, ତ ଶେଷ ତାରିଖ ଆଜି, ତ ଡିସେମ୍ବର ମାସ 31 ତାରିଖ ଆଜି। ତ ଆଜି ଆମର ସବୁ ଡିପାର୍ଟମେଣ୍ଟ ପିଲା ଆଉ ସବୁ ମେଳା କମିଟି ପିଲା ସବୁ ଗୋଟେ ଭୋଜି କରୁଛନ୍ତି। ତ ଭୋଜି ହେଉଛି ଆମର ଚାରି ମହଲାରେ କିନା। ତ ତିନି ମହଲାରେ ତ ଆମର ଆଖଡ଼ା ରୁମ୍ଟା ଅଛି, ଯେଉଁଠିକିନା ପୂଜାପୂଜି ହେଉଛନ୍ତି ଠାକୁର, ତ ମେଳା ହେଙ୍କା ଯେଉଁଠି ହେଉଛି। ତ ମୁଁ ଏବେ ଯିବି ସେଠିକି ଯେଉଁଠି ଭୋଜି ହେଉଛି ଚାରି ମହଲାରେ କିନା। ତ ଫୋନ୍ ଆସିଲାଣି ହେରି ଦୁଇ ତିନି ଥର। ତ ମୋତେ ଶୀତ ଲାଗିଲା, ତ ସେଥିପାଇଁ ମୁଁ ଟିକେ ଘୋଡ଼ି ହେଇକି ବସିଛି, ତ ଗଡ଼ପଡ଼ ହେଉଛି, ନହେଲେ ନାହିଁ ମୁଁ ଏବେ ଯାଆନ୍ତିନି ହେରି ସେଠିକି। ତ ଏବେ ଯେହେତୁ ଫୋନ୍ କଲେଣି, ତ ମୁଁ ଏବେ ଯାଉଛି, ଯିବି ସେଠିକି ଟିକେ ରେଡ଼ି ହେଇକି। ତ ଗଲେ ଦେଖିବା କେମିତି କ'ଣ ସବୁ ଆଜି ହେଉଛି ଭୋଜିଟା। ତ ବର୍ଷର ଶେଷ ଦିନ ଆଜି। ତ ବର୍ଷଟା ଯାହା ଯେମିତି ତ କଟିଲା, ତ ଆଜି ଶେଷ ଦିନଟାରେ କିନା ବର୍ଷକୁ ଟିକେ ଭଲସେ ବିଦାୟ ଦେବା, ତ ମଜାମସ୍ତି ଟିକେ ହେବ। ତ ଠିକ୍ ଅଛି। ତ ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି ତ ଭୋଜି ଠିକି ଯିବା ପାଇଁ। ତ ଠିକ୍ ଅଛି, ତ ମୁଁ ଏବେ ଯାଉଛି, ଭୋଜି ଯେଉଁଠି ହେଉଛି ସେଇଠିକି ଯାଉଛି। ତ ଗଲେ ଦେଖିବା କ'ଣ କେମିତିକା ସିଷ୍ଟମ୍ ସବୁ ହେଇଛି। ତ ଗଲେ ସେଠାକାର କ'ଣ କେମିତିକା ହେଉଛି, ତ ସେଠା ଭିଡ଼ିଓ ଟିକେ କରିବା। ତ ଠିକ୍ ଅଛି, ତ ମୁଁ ଏବେ ଚାଲିଲି ଭୋଜି ପାଖକୁ। ତ ଭୋଜି ଯେଉଁଠି ହେଉଛି, ତ ମୁଁ ସେଠିକି ଯିବା ପୂର୍ବରୁ ଏବେ ଆସିକି ପହଞ୍ଚି ଯାଇଛି ଆମର ଯେଉଁଠିକିନା ଆଖଡ଼ା ରୁମ୍ଟା। ତ ସେଠି ଟିକେ ପିଲା ଏବେ ଆଖଡ଼ା କରୁଛନ୍ତି, ତ ଦେଖିପାରୁଥିବେ। ତ ଡେକୋରେସନ୍ ବି କରିଦେଇଛନ୍ତି ଠାକୁରଙ୍କ ରୁମ୍ଟା। ତ ଏମିତିଆ କିଛି ଡେକୋରେସନ୍ କରିଛନ୍ତି ଆଜି। ତ ବର୍ଷର ଲାଷ୍ଟ ଦିନ, ତ 2025 ମସିହାର ଲାଷ୍ଟ ଡେଟ୍ ଆଜି, ତ ଲାଷ୍ଟ ଦିନ। ତ ଏମିତିଆ କିଛି ଆଖଡ଼ା ରୁମ୍ଟାକୁ ଆମର ଡେକୋରେସନ୍ କରିଛନ୍ତି। ତ ଆଖଡ଼ା ଟିକେ କିଛି କରୁଛନ୍ତି ଏବେ। ତ ଆଉ କିଛି ପିଲା ଆମର ଯେଉଁଠି ଭୋଜି ହେଉଛି, ତ ସେଠି ଅଛନ୍ତି। ତ ମୁଁ ଏବେ ଏଠି କିଛି ସମୟ ରହିବି, ତାପରେ। ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ଯୋଉଠି ଭୋଜି ହେଉଛି। ତ ପ୍ରଥମେ ଗଲି ମେଳା ରୁମ୍, ତ ସେଠି ଟିକେ ମେଳା ଆଖଡ଼ା କରୁଛନ୍ତି। ତ ଏଠି ଏବେ ଆସିକି ମୁଁ ଯେ ସେଠି ମେଳା ଠି, ତ ସେଠୁ ଏବେ ଆସିଗଲି ଏଠିକି। ତ ଏବେ ଦେଖିପାରୁଥିବେ, ଆମର ବବୁଲା ପୁଅ ଏଠି ସବୁ ଏମିତି କଟାକଟି କରିକି ସବୁ ରଖିଛି, ଏ ସବୁ ସାଲାଡ଼ ପାଇଁ।
ଇଏ ଆମର ଜଣେ ଭାଇ ଆସିଲେ।
ତ ସେ ମନୁ ଭାଇ ଏବେ ଆସିଲେ, ସେ ଡ୍ୟୁଟିରେ ଅଛନ୍ତି, ତାଙ୍କର ସିଫ୍ଟ ଅଲଗା ଯେହେତୁ ସେ ଏଥିରେ କିଛି ଇଏ କରିପାରୁନାହାନ୍ତି। ତ ଆମର ଏପଟେ କ'ଣ ହେଇଛି ରୋଷେଇ, ଟିକେ ଆସନ୍ତୁ ଦେଖିବା। ତ ଏପଟେ ବର୍ତ୍ତମାନ ପାଇଁ ଆମର ରୋଷେଇ ଚାଲିଛି। ଏଇଟା ଆଣି ଦେଖା ଟିକେ ହଣ୍ଡାରେ କ'ଣ ଚାଲିଛି। ମୋ ଏପଟେ ଚାଲିଛି ଆମର ରୋଷେଇ। ତ କାଠ ଚୁଲି ରୋଷେଇ।
ଜାଳ କାଲି ଅଧିକ ଦେଲ।
କାଠ ଚୁଲି ରୋଷେଇ, ଏଠି ମସଲା ଚାଲିଛି ବର୍ତ୍ତମାନ ପାଇଁ। ତ ଏମିତି କିଛି ଏବେ ଚାଲିଛି। ଏପଟେ ଦେଖିପାରୁଥିବେ, ରୋଷେଇ ଏବେ ଚଲେଇଛନ୍ତି ଆମର। ଏମିତିଆ କିଛି ହଣ୍ଡା ବସିଛି, ଏପଟେ ମସଲା ମସଲି ସବୁ ଏମିତି ଥୁଆ ହେଇଛି। ତ ସେପଟେ ସବୁ କଟାକଟି ହେଇକି ରଖା ହେଇଛି ଏଠି। ଏଠି ଆମର ଗୋଟାଏ ପିଲା କାଟିଛି, ତ ଆଉ 20 ପିଲା ଏଥିରେ ଯୋଗଦାନ ଦେଇଛନ୍ତି ଭୋଜିରେ କି ନା, କିନ୍ତୁ ଆସି ଗୋଟାଏ ପିଲା ଏଠି ଲାଗିକି ଅଛି। ତ ଆଉ ପିଲା ଆମର ଆସିନାହାନ୍ତି, ଏବେ ଆସିବେ। ତ ଏମିତିଆ କିଛି ଆମର ପିଣ୍ଟୁଆ ଦେଖନ୍ତୁ, ସିଏ ଖାଲି କାକୁଡ଼ି ଗାଜର ଖାଇବାରେ ବ୍ୟସ୍ତ। ସେ ଗୋଟେ ପିଲା କାମ କରୁଛି ସେଠି, ଟିକେ ହେଲ୍ପ କରିଦେଲେ ହବନି ଖାଲି। ହଁ, ତ ଏଠି ଆମର ଦେଖିବା ଏଇଟା ଗୋଟେ ଛୋଟିଆ ବକ୍ସଟା ହେଇଛି। ଆଉ ଆମର ସେଠି ମେଳା ରୁମ୍ରେ କିନା ବସିଛନ୍ତି ପିଲା, ଏବେ କୀର୍ତ୍ତନ କରୁଛନ୍ତି, ମେଳା କୀର୍ତ୍ତନ। ତ ସେଠି ଆମର ଚଲେଇଛନ୍ତି ଭଜନ କୀର୍ତ୍ତନ। ତ ଏଠି ସେଠି ଦୁଇଟା, ହଁ, ତ ସେଠି ବକ୍ସ ଦୁଇଟା ବାଜୁଛି। ତ ଏଠି ଆମର ଏ ଛୋଟିଆଟା ଏବେ ଚାଲିଛି, ତ କଟାକଟି ହେଉଛି, ଏଇଟା ଟିକେ ମନୋରଞ୍ଜନ ହେଉଛି ଏଠି। ତ ଏମିତିଆ କିଛି ଏବେ ଚାଲିଛି। ତ କିଛି ତ କୁଆଡ଼େ ହେଇନି। ଟାଇମ୍ କେତେଟା ହେଲା ଏଇ ଦେଖିଲୁ ପିଣ୍ଟୁଆ, ମୋବାଇଲ ଦେଖିଲୁ। ତ ଟାଇମ୍ ଏବେ ଆମର ହେଲାଣି, ମୁଁ ଦେଖାଉଛି ଟାଇମ୍। ଟାଇମ୍ 9ଟା 40 ହେଲାଣି। ତ 9ଟା 40 ହେଲାଣି, ଫେରି ପିଲା ଆମର ଆସିନାହାନ୍ତି, ଏମିତି ଚାଲିଛି। ତ ଖାଇଲା ତ ଖିଆପିଆ କଲା ଆସି ରାତି 12ଟା ତ ହବ ଯେମିତି ହେଲେ। ତ ଏମିତିଆ ଚାଲିଛି ଏବେ କିଛି। ତ ଠିକ୍ ଅଛି, ତ ଆଗକୁ କ'ଣ କେମିତିକା ହେଉଛି ତ ମୁଁ ଦେଖେଇବି। ତ ଏବେ ତ ଦେଖିଲେ ଏଇଠିକିନା ଆମର ଏଇଭଳିଆ କିଛି ଚାଲିଛି। ଏବେ ଦେଖିପାରୁଥିବେ, ଆମର ଆଉ ଜଣେ ସାନ ଭାଇ ଆସିକି ଯୋଗଦାନ ଦେଲେ। ସିଏ ଆମର ଆସିକି କ'ଣ କାମ କରିବେ, ତ ସିଏ ଆସିକି ଦେଖନ୍ତୁ ଫୋନରେ କିନା ଲାଗିକି ରହିଛନ୍ତି।
ଆମର ଖାଲି ଗାଜର ୱିଥ୍ ମୂଳା। ଗାଜର ୱିଥ୍ ମୂଳା।
ଗାଜର ୱିଥ୍ ମୂଳା।
और कुछ नहीं। ନାଇଁ।
ତ ସେ ଗୋଟିଏ ପିଲା ସେତିକି ଲାଗିଛି କାମରେ, ସିଏ ସେଠି ଫୋନରେ କଥା ହଉଛି, ଇଏ ଏଠି ଆମର ପାଣି ଏଠି ପିଲାଇ ଖାଇକି। ତ ସେପାଟେ ତ ଆମର
ଇଏ ମାନେ ଇଏ ମୋର ସାନ ଭାଇ।
ସେପଟେ ରୋଷେଇରେ ତ ଲାଗିଛନ୍ତି।
ନା।
ତ ଆଜି ଟିକେ କେରକେରା ହବ ଆଉ। ହଉ, ଆମର ଏଥର ଗୀତ ଟିକେ ବଜେଇ ଦିଅ। ଏ ଗୀତ ବଜା ଏଥର। ତ ଚାଲିଛି ଏବେ ଭୋଜି କାର୍ଯ୍ୟକ୍ରମ ସବୁ ଏଠି। ତ ଆମର ଏଇ ପୁଅଟି ବହୁତ ମେହନତ କଲାଣି, ତ ତାର ସେ ଲାଗିଛି କାମରେ କିନା। ଏଇ ଟୋକାଟା ହଉଛି ଦେଖନ୍ତୁ, ଖାଲି ବସିକି ଖାଲି ହାଏ ହାଲୋ ହଉଛି, ଆଉ କିଛି କାମ ନାହିଁ। ଆଉ ଏମିତି ସେ ବାଟ ସବୁ ରୋଷେଇରେ ଲାଗିଛନ୍ତି ତରକାରୀରେ କିନା। ତ ଆମର ଏଠି ଏମିତିଆ କିଛି ଚାଲିଛି। ତ ଟାଇମ୍ ତ ଏବେ 10ଟା ବାଜିଲା, ତ ଆଉ କିଛି ସମୟ ଯାଉ, ପିଲା ଆମର ସମସ୍ତେ ଏବେ ଆସିବେ। ତ ମେଳା ରୁମ୍ରେ କିନା ବସିକି କୀର୍ତ୍ତନ କରୁଛନ୍ତି। ତ ଆସିଲା ପରେ ଯାଇକି ଟିକେ ମଜାମସ୍ତି ହବ। ଏଇନା ତ କିଛି ଆଉ ହୁଏ ହେଇନି। ତ କଲେନି ଆଜି ଖାଲି ଦୁମଦୁମ ହଉଛି, ଯୁଆଡ଼େ ଯିବ ତ ସିଆଡ଼େ ଖାଲି ବକ୍ସ ବାଜୁଛି। ତ ବକ୍ସ ବାଜୁଛି, ତ ବାହାରକୁ ଗଲେ ତ ସାଉଣ୍ଡ ଅବାଗିଆ ଆସୁଛି, ତ ସେଥିପାଇଁ ବାହାରକୁ ଯାଇ ହଉନି। ତ ଦେଖିବା ଯେ ଶୀତ ହଉଛି, ତ ଶୀତ ପୋଷାକ ବି ପିନ୍ଧିକି ଆସିବାକୁ ପଡୁଛି। ତ ଏମିତିଆ କିଛି ଚାଲିଛି। ତ ଆଉ ଟିକେ ଯାଉ, ତ ଦେଖିବା ପିଲା ଆମର ସମସ୍ତେ ଆସନ୍ତୁ ଧରି, ତ ଆଉ ଟିକେ ଭିଡ଼ିଓ କରିବା ଆଉ ଟିକେ। ତ ଠିକ ଅଛି, ଏବେ ଏପାଟ ରୁମ୍ରେ କିନା ଏବେ ଆସିକି ଆମେ ଚିପ୍ସ ଟିକେ ଛଣାଛଣି କରୁଛୁ। ତ ସେପାଟ ରୁମ୍ରେ କିନା ଆମର ରୋଷେଇ ଚାଲିଛି। ତ ଆମେ କହିଲୁ ଏଇଟା ଆଉ ଛଣାଛଣି କୋଉଠି ହବ କ'ଣ? ତ କଣ୍ଟା ତାଙ୍କ ରୁମ୍ ଏଇଟା, ତ ତାଙ୍କ ରୁମ୍ରେ କିନା ସେ ଏବେ ଆସିଲେ, ତ ଏସବୁ ଛଣା ହଉଛି। ତ ଦେଖନ୍ତୁ, ହଣ୍ଡାଟା ବହିଗଲାଣି, ତ ଆହୁରି ଯୋଡ଼ି ହବ ଥିଲା, ତ ସେତକ ଆମେ ଆଉ ଛଣାଛଣି କଲୁନି। ହଣ୍ଡା ଫୁଲ, ଲୋକ କ'ଣ ଆସିବାକୁ ନାହାନ୍ତି ତ ମଜା। ତ ଏମିତିଆ କିଛି ଚାଲିଛି। ତ ଗୋଟେ ଗୋଟେ ଆଇଟମ୍ ଆମର ସବୁ ରେଡ଼ି ହେଉଛି ଏବେ। ତ ତାପରେ ଦେଖିବା, ପିଲା ତ ଆମର ଆସିନାହାନ୍ତି ଏବେ ସବୁ। ତ ମେଳା ରୁମ୍ରେ କିନା କିଛି ବସିକି ବି ଆଖଡ଼ା କରୁଛନ୍ତି। ତ ଠିକ୍ ଅଛି, ତ ଦେଖିବା ଆଗକୁ କ'ଣ କେମିତି କାହାକୁ ହେଉଛି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ସବୁ ଗ୍ରୁପ ପିଲା ଆସିଯାଇଛନ୍ତି। ତ ଏଠି ସବୁ ଆମର ବସିଛନ୍ତି ଏମିତି ଗ୍ରୁପ ପିଲା ହେଇକି। ତ ଆଉ କିଛି ପିଲା ନାହାନ୍ତି, ତ ଯାଇଛନ୍ତି ଆଉ କିଛି ପିଲା। ତ ସେ ଏବେ ଆସିବେ, ତ ଆସିଲେ ତାଙ୍କର ବି ଆଉ କିଛି ଫଟୋ ଆଟ ହବ। ଇଏ ପିଣ୍ଟୁଆ। ଏବେ ଦେଖିପାରୁଥିବେ ଆମର ସବୁ ରେଡି ହେଇକି ବସି ପଡ଼ିଲେଣି ଭୋଜି ଖାଇବା ପାଇଁ। ତ ଆଉ କିଛି ପିଲା ଆସିନାହାନ୍ତି, ତ ତାଙ୍କୁ ଯାଇଛନ୍ତି ଡାକିବା ପାଇଁ। ତ ଏଇଠି ଆମର ବଢ଼ା ବଢ଼ି କରୁଛନ୍ତି। ତ ଥଣ୍ଡା ଆସିଯାଇଛି ଏତକ। ତ ସେଠି ଥଣ୍ଡାରେ କିନା ଚିକେନ ଏଠି ଆମର ବସିଛନ୍ତି ସବୁ। ତ ଏମିତିଆ କିଛି ଚାଲିଛି ଏବେ। ତ ଏଇଭଳିଆ କିଛି ଚାଲିଛି ସିଷ୍ଟମ। ତ ଏଇ ରୁମରେ କିନା ହଉଛି। ତ ସେଠି ଆମର ଦେଖିପାରୁଥିବେ ଏଠି ସାଲଡଟା, ତ ସାଲଡ କାର୍ଯ୍ୟକ୍ରମ ଏଠି ଚାଲିଛି। ତ ଏଥିରେ ଆମର ଚିକେନ ଅଛି ହଣ୍ଡାଟାରେ, ଏମିତିଆ କିଛି ହେଇଛି। ତ ଦେଖିବା, ଆଉ ଟିକେ ପିଲା ଆମର ଆସିନାହାନ୍ତି ଆଉ କିଛି ଜଣ, ତ ଆସନ୍ତୁ ଦେଖିବା।
ତ ଦେଖି ନିଅନ୍ତୁ, ସେଠି ଉପରେ ଜଣେ ଆମର ହନୁମାନ ହଉଛି। ତ ଏଠି ବସିଛନ୍ତି, ଏଠି ଚକାମୁଣ୍ଡି କରି ଆଗ ଦରିଆ ବସି ପଇଲେ। ଖଲି ଏଠି ଥୁଆ ହେଇଛି। ମାନେ ଏବେ ଆମର ସବୁ ଭୋଜି ଖିଆ ଖିଇ ଶେଷ ହେଲା। ତ ଯିଏ ଯୁଆଡ଼େ ପିଲା ବି ପଳେଇଲେଣି। ତ ଟିକେ ହୋ ହଲ୍ଲା ଟିକେ ହେଇଗଲା, କାରଣ ସମସ୍ତେ ପୁରା କିନ୍ତୁ ହିଟ୍ ମାଇଣ୍ଡରେ ଅଛନ୍ତି। ତ ଆଉ କିଛି ପିଲା ଏଠି ଅଛନ୍ତି, ବାକି ପିଲା ଏବେ ପଳେଇଲେଣି ବୋଧେ। ତ ଆମର ଏବେ ଟିକେ ରାତି 12ଟା ହବାକୁ ଆଉ 5 ମିନିଟ୍ ବାକି ଅଛି। ତ 12ଟା ହେଲା ପରେ ବକ୍ସ ଯୋଡ଼ାଇ ଲାଗିବ। ତ ବକ୍ସ ଯୋଡ଼ାଇ ଲାଗିଲା ପରେ ଆମର ପିଲା ଟିକେ ଡ୍ୟାନ୍ସ ପ୍ରୋଗ୍ରାମ ହବ। ତ ରାତି 2ଟା 3ଟା ଯାଏଁ ପିଲା ଆମର ନାଚିବେ। ତ ଏମିତିଆ କିଛି ଚାଲିଛି ଏବେ, ଦେଖିପାରୁଥିବେ ସବୁ ପୁରା ଖୋଲି ଶେଷ, ପୁରା ଶେଷ। ଯାହା ଖାଇଲେ, ଯାହା ଫିଙ୍ଗିଲେ, ଏମିତିଆ ସବୁ, ଏମିତିଆ କିଛି ଚାଲିଛି ଏବେ। ପୁରା ଏନ୍ଜୟ, ପୁରା କିନ୍ତୁ ଯେମିତି ନୂଆ ବର୍ଷ ବନିବା କଥା ସେମିତି ବନେଇଛନ୍ତି। ଠିକ ଅଛି, ଆଗକୁ କ'ଣ କେମିତି ଅପଡେଟ୍ ହଉଛି ତ ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ କି ଗହଳି, ତ ଗହଳିରେ କିନା କିଛି ଆଉ କହି ହଉନି, ଏତେ ଜୋରେ ଗହଳି। ଏବେ ମେଳା ରୁମକୁ ଆମେ ଯିବୁ ସମସ୍ତେ, କାରଣ ଏଟା ଆମର ଏଇଟା କେବଳ ଭୋଜି ରୁମ୍, ଏଇଟା କେବଳ ଭୋଜି ଭାତ ହେଲେ ଏଇ ରୁମରେ କିନା ହୁଏ। ଆଉ ବାକି ଆମର ମେଳା ପାଇଁ, ଠାକୁରଙ୍କ କାମ ପାଇଁ ସେ ରୁମଟା ଅଛି। ତ ଏ ବର୍ତ୍ତମାନ ଭୋଜି ଶେଷ ହେଲା। ତ ଭୋଜି କେମିତି କଣ ହେଇଥିଲା ଟିକେ? ବହୁତ ଭଲ ନା? ତ ପେଟ ପୁରା ଯାହା ହେଇଥିଲା ଠିକ ହେଇଥିଲା। ଦେଖ ଆମ କଣ୍ଟା ହଁ, ଟିକେ ଡ୍ୟାନ୍ସ ପ୍ରୋଗ୍ରାମ ହବ କି ନାଇଁ ଟିକେ କହ।
ତୁ ମତେ କଲୁ ନିକମା।
ବକ୍ସ ଏଥର ନ ବାଜିକି ପିଲା ଆମର କେମିତି ନାଚିଲେ ଦେଖ। ତ ଏବେ ନାଚିବେ ବକ୍ସ ବାଜିଲା ପରେ। ତ କେମିତି କଣ ହଉଛି, ଆଉ ସମ୍ଭାଳି ହବନି ପିଲାକୁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ପିଲା ଆମର କେଉଁ ଭଳିଆ ହଉଛନ୍ତି ଉତ୍ପାତ। ତ ବକ୍ସ ଏଥର ବାଜିବ। ତ ବକ୍ସ ବାଜିଲା ପରେ ପିଲା ଆମର ଟିକେ ଉତ୍ପାତ ହେବେ। ତ ଉତ୍ପାତ ହେଇକି ନାଚିବେ। ତ ଦେଖନ୍ତୁ, ଏବେ ରେଡି ହେଇଗଲେଣି। ଚାଲ ଟିକେ। ହଁ, ଯିଏ ଯାହାର ମତ ଜଣେଇ ଦିଅ, ଯାହା ଯାହା କହିବା କଥା କୁହନ୍ତୁ ଏଥର। ହଁ, ଯିଏ ଯାହା କହିବା କଥା କହିଦିଅନ୍ତୁ ଏଥର।
ମୁଁ କହୁଛି ଶୈତାନ ସାଙ୍ଗ ଗୋଟେ। ମୋର ଗୋଟେ ସାଙ୍ଗ ବାହା ହେଇପାରିନି ଏପର୍ଯ୍ୟନ୍ତ, ଯିଏକି ମାନେ ବୋଦାଳିଆ ଗନ୍ଧେଲାଣି।
ସବୁ ନାଗ ହେଇଯିବ ଆଜ୍ଞା।
ଏବେ କେବଳ ଆମର ପିଲାମାନଙ୍କର ଡ୍ୟାନ୍ସ ଭିଡ଼ିଓ ଦେଖନ୍ତୁ। ତ ଆଉ କିଛି ମୁଁ ଆଉ ରେକର୍ଡ଼ିଂ କରିପାରିଲିନି। ତ କେବଳ ଦେଖନ୍ତୁ ଏବେ କେମିତିଆ ଡ୍ୟାନ୍ସ ହେଉଛି। ତ ମୁଁ ବି ସେଥିରେ ଡ୍ୟାନ୍ସ କରୁଛି। ତ ଏବେ କେବଳ ଡ୍ୟାନ୍ସ ଭିଡ଼ିଓ ହିଁ ଦେଖନ୍ତୁ। ତ ଗହଳିରେ ଆଉ କିଛି ଶୁଭାଯିବନି ତ ଭଏସ୍, ତ ସେଥିପାଇଁ ମୁଁ କେବଳ ଏବେ ଡ୍ୟାନ୍ସ ଭିଡ଼ିଓ ହିଁ ରେକର୍ଡ଼ିଂ କରିଛି। ତ ଏବେ ଦେଖନ୍ତୁ ଆଗକୁ ଆଗକୁ କେଉଁ ଭଳିଆ ପିଲା ଆମର ଡ୍ୟାନ୍ସ କରୁଛନ୍ତି, ତ ରାତି ଅଧ ଯାଏଁ କେଉଁ ଭଳିଆ ଏନ୍ଜୟ କରୁଛନ୍ତି ଏବେ ଦେଖନ୍ତୁ। ତ ଏମିତିଆ କିଛି ଆଜି ଆମେ ସବୁ ନୂଆ ବର୍ଷଟା ସେଲିବ୍ରେସନ୍ କରୁଛୁ। ତ ଏଇଭଳିଆ କିଛି ଆମ କମ୍ପାନୀ ନେଇକିରି ଆଜି ଚଲେଇଛନ୍ତି।
No, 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 no.
ତ ଏମିତି କିଛି ଆମ ପିଲାମାନେ ସବୁ ନୂଆବର୍ଷ ପାଳନ କରୁଥିଲେ। ତ ଏଇଭଳିଆ କିଛି ଏନ୍ଜୟ କରୁଥିଲେ। ତ କେମିତି କ'ଣ ଲାଗିଲା ଆମ ପିଲାମାନଙ୍କର ନୂଆବର୍ଷ ପାଳନ, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଠିକ୍ ଅଛି, ତ ଏବେ ମୁଁ ଏ ଭିଡ଼ିଓଟାକୁ ଏଇଠିକିନା ରଖୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।